ଗଣ୍ଡେ ଖାଇବା ପାଇଁ ଦାବି ନାହିଁ କି ଖଣ୍ଡେ ଦାମିକନାର ଡ୍ରେସ୍ ପିନ୍ଧିବାର ଆଗ୍ରହ ନାହିଁ। ହେଲେ ସମସ୍ତଙ୍କୁ ଗୋଟିଏ ନିବେଦନ, ମୋ ବସ୍ତାରେ ବନ୍ଧା ଥିବା ଲେଖାଗୁଡ଼ିକୁ ସାଇତି ରଖ, ପାଠକଙ୍କ ପାଇଁ ଗୋଟିଏ ନିରାପଦ ସ୍ଥାନରେ ରଖିଦିଅ। ପାଠାଗାରଟିଏ ହେଲେ ଭଲ ହୁଅନ୍ତା। ଏତିକି ହୋଇଗଲେ ସାରା ଜୀବନର ପରିଶ୍ରମ ସାର୍ଥକ ହୋଇଯିବ। ଏକଥା କୁହନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବି ନୂଆପଲ୍ଲୀ ଗାଁର ନନ୍ଦ କିଶୋର। ନନ୍ଦ କିଶୋର ପ୍ରଧାନ, ବୟସ 54 ବର୍ଷ। ସ୍କୁଲ ଦୁଆର ମାଡ଼ି ନାହାନ୍ତି, ହେଲେ ପାଟିରୁ ଅନର୍ଗଳ କବିତା ବାହାରୁଛି। ସେଥିରୁ ଅନେକ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଟ୍ୟୁସନରେ ଅକ୍ଷର ଶିଖିଥିଲେ। ତେବେ ନନ୍ଦ କିଶୋର କୁହନ୍ତି, କବିସୂର୍ଯ୍ୟଙ୍କ ମାଟିରେ ଜନ୍ମ ତାଙ୍କର। ପାଠ ସିନା ପଢ଼ିନାହିଁ, ହେଲେ ଭଗବତୀଙ୍କ କରୁଣାରୁ ଲେଖି ଚାଲିଛି। ଘରେ ହେଉ କି ବାହାରେ, ସାଙ୍ଗସାଥି ମେଳରେ ଅବା ସଭା ସମିତିରେ, କଥା କଥାରେ ତାଙ୍କ ମୁହଁରୁ ବାହାରି ଆସେ କବିତା। ସାମ୍ପ୍ରତିକ ସମସ୍ୟା ହେଉ କି ଆଖି ଆଗରେ ପଡ଼ୁଥିବା ଘଟଣା, କବିତା ହୋଇଯାଏ ତାଙ୍କ କଣ୍ଠରେ। ତାପରେ ଘରକୁ ଆସି ସେସବୁକୁ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅନୁପ୍ରାସ ଢଙ୍ଗରେ କବିତା ଲେଖନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ କୁହନ୍ତି ଛନ୍ଦ କବି ନନ୍ଦ କିଶୋର। ଶୁଣନ୍ତୁ କ'ଣ କହୁଛନ୍ତି ନନ୍ଦ କିଶୋର ଓ ତାଙ୍କ ମା।
ନିଜ ବିଷୟରେ ତ ନିଜେ କିଛି କହିବାଟା ଗୋଟେ ସୁନ୍ଦର ନୁହେଁ। ଆଉ କାହିଁକି ନା ଗଛ ଫଳ କେବେ ଗଛ ଖାଏ ନା, ନଦୀ ଝର ପାଣି ନଦୀ ପିଏ ନା। ନଦୀର ପାଣି କିମ୍ବା ଝରର ପାଣି ଝରଣା ପାଇଁ ଉଦ୍ଦିଷ୍ଟ ନୁହେଁ, ଗଛର ଫଳ ଗଛ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ସମାଜ ପାଇଁ। ଏଣୁ ସମାଜ କଲ୍ୟାଣେ ବହନ୍ତି ନଦ୍ୟା, ସମାଜ କଲ୍ୟାଣେ ବୃକ୍ଷ ଫଳନ୍ତି। ଏଣୁ ଏଇଠି ଯେଉଁ ପ୍ରଶ୍ନ ଆପଣ କଲେ ମୋତେ, ଏ ଯାହା ଲେଖା ହେଉଛି ସମାଜ ପାଇଁ ଲେଖୁଛି। ସମାଜର ଦର୍ପଣ ହେଲା ସାହିତ୍ୟ, ସଂସ୍କୃତି, ଭାଷା। କବିର ପ୍ରତ୍ୟେକଟି ଲେଖା ସମାଜର ଗୋଟେ ଦିଗ୍ଦର୍ଶନ ଦେବାକୁ, ଯାହା ସାଧାରଣ ଲୋକ ଜାଣି ନ ପାରନ୍ତି ତାହା କବିଟି ଜଣାଇ ଦିଏ ତା ଲେଖା ମାଧ୍ୟମରେ।
କହିବି କି ଆଣ, ସେ ତ ପାଠ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ିଲି ଯେ ଆଉ ପାଠ ପଢ଼ିଲାନି କିଛି ନାହିଁ। ଆଉ ଯେତେବେଳେ ଦେଖିଲାକୁ ପଟଟା ଦେଖିଲାକୁ ସେ ଅ ଆ କା ଲେଖିଲା, ଆଉ ତୁ ଏମିତି ପଢ଼ିବୁ ବୋଲେ କିଛି ହେବନି, ଆମର ଘରର ଚାଷ କାମ କରେ। ଚାଷ କାମ କଲା, ଆଉ କଣ କରିବ। ମୋ ପୁଅ ଏବେ ଯେଉଁ ପାଠ ପଢ଼ୁ, ଏବେ ଲେଖୁଛି ଗାଉଛି, ଆଉ ସମସ୍ତେ ଯେତେବେଳେ ତା ପାଖକୁ ଆସୁଛନ୍ତି, ଆଉ ମୋର ଛାତି ବଡ଼ କୁଣ୍ଢେ ମୋଟ ହେଇଯାଉଛି।
ନନ୍ଦବାବୁ ହେଉଛନ୍ତି ଆମର ପୁତୁରା ହିସାବ, ଗ୍ରାମବାସୀ। ଆଉ ସେ ବହୁତ ପିଲାଦିନୁ ପାଠ ଫାଠରେ ସେତେ ଜ୍ଞାନ ରଖିନଥିଲେ ଆଉ ବୁଲାଚଲା କରୁଥିଲେ, କିନ୍ତୁ ତାଙ୍କୁ ସେ ମାଆଙ୍କର ଆଶୀର୍ବାଦ ଆସିବାରୁ ସେ 15-16 ବର୍ଷ ପରେଠୁ ସିଏ ଚାଲିଛନ୍ତି କବିତ୍ୱରେ, ଆଉ ଯାହା କିଛି ଭଲ ପଢ଼ାପଢ଼ି ଲେଖାଲେଖି କରିଛନ୍ତି।
ନନ୍ଦ କିଶୋର ବାବୁ ଜଣେ ଏ ବିନୁଆପଲ୍ଲୀ ଗ୍ରାମର ଜଣେ ସାଧାରଣ ବ୍ୟକ୍ତି। ତାଙ୍କର ପରିବାର ବି ସେମିତି କିଛି ଉଚ୍ଚ କୋଟିର ପରିବାର ନୁହଁ। ଆଉ ସେ ଆମ ଗ୍ରାମରେ ମାନେ ଚାଷ ବୃତ୍ତି ତାଙ୍କର ଅଛି। ସେ ବହୁତ ଏ ଚାଷ ବୃତ୍ତି ସହିତ ବହୁତ ଭାଷା ସାହିତ୍ୟ ଉପରେ ବହୁତ ଲେଖା ଅଛି।
ନନ୍ଦ କିଶୋରଙ୍କ କବିତାଗୁଡ଼ିକ ସଚେତନଧର୍ମୀ, ସମାଲୋଚନା ତଥା ବ୍ୟଙ୍ଗ ଶୈଳୀରେ ରଚିତ। ମାତ୍ର 15 ବର୍ଷ ବୟସରୁ ସେ ଏହି କବିତା ପ୍ରତି ଆକୃଷ୍ଟ ହୋଇଥିଲେ। କବିତା ଲେଖିବା ସହ ଚାଷ କାର୍ଯ୍ୟ କରି ପରିବାର ଚଳାଇଲେ। ଏବେ ସେ ଜଣେ ଚର୍ଚ୍ଚିତ କବି ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ନନ୍ଦ କିଶୋର 3000ରୁ ଉର୍ଦ୍ଧ୍ୱ କବିତା ଲେଖିସାରିଲେଣି। 18 ଛୋଟ ବଡ଼ ବହି ସଂକଳନ କରିଛନ୍ତି। ହେଲେ ଗରିବ ଅବସ୍ଥା ଓ ଅର୍ଥାଭାବ ଯୋଗୁଁ ଲିଖିତ ପାଣ୍ଡୁଲିପିଗୁଡ଼ିକୁ ଅଖାବସ୍ତା ଭିତରେ ବାନ୍ଧି ରଖିବାକୁ ପଡ଼ୁଛି ତାଙ୍କୁ। ନନ୍ଦ କିଶୋରଙ୍କ କବିତା ଚିଲିକା ଦର୍ଶାନୀ କ୍ଷୋଭ ଉତ୍କଳ ବିଶ୍ୱବିଦ୍ୟାଳୟଠାରେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଆଲୋଚନା ହେବା ପରେ ତାଙ୍କର ଇଂରାଜୀ ଅନୁବାଦ ଉତ୍ତର କୋରିଆରେ ପହଞ୍ଚିଥିଲା। ତାଙ୍କୁ ଉତ୍ତର କୋରିଆ ଯିବା ପାଇଁ ଡାକରା ବି ଆସିଥିଲା। ନନ୍ଦ କିଶୋରଙ୍କ ଭଳି ଜଣେ ବିରଳ ପ୍ରତିଭାଙ୍କୁ ପ୍ରୋତ୍ସାହନ ମିଳିଲେ ତାଙ୍କ ସୃଜନଶୀଳତା ପ୍ରତି ଶ୍ରେଷ୍ଠ ସମ୍ମାନ ହୁଅନ୍ତା।
ସିଏ ଦେଖୁଛି ବିଭିନ୍ନ ସଭା ସମିତି ସେ ଆସିକି ସେ ନିଜର କବିତା, ନିଜ ଲିଖିତ କବିତା ବିଭିନ୍ନ କ୍ୟାଟେଗୋରୀର, ଯାହାକି ଘଟଣା ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ନିଜେ କବିତା ସାଙ୍ଗେ ସାଙ୍ଗେ ଲେଖନ୍ତି। ତେଣୁ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ କବିଙ୍କର କିଛି ଉନ୍ନତି ହୋଇପାରିବ ବୋଲି ଆମେ ଆଶା କରୁଛୁ।
ନନ୍ଦ କିଶୋର କବି ସେ ଆମର ଏଠି ପଲ୍ଲୀ କବି ଭାବେ ପରିଚିତ। ଆମେ ଏ ଅଞ୍ଚଳ, ଏ ଗାଁ ତାଙ୍କ ପାଇଁ ଗର୍ବିତ। ସେ ଆମର ଗଞ୍ଜାମ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ବହୁତ ଜାଗାରେ ପୁରସ୍କୃତ ହୋଇଛନ୍ତି ତାଙ୍କର ସେ ଯେଉଁ ଛନ୍ଦ କବିତା ପାଇଁ ବୋଲି। ସେ ପାଠ ପଢ଼ିନଥିଲେ ମଧ୍ୟ ତାଙ୍କର ସୁନ୍ଦର କବିତା ଏବଂ ଏଇ ଛାନ୍ଦ ଆମର ଏଠି ବହୁତ ଚର୍ଚ୍ଚା ଏବଂ ପରିଚିତ। ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କଳାକାର ଭତ୍ତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ବହିପତ୍ର ରଖିବାର ଅସୁବିଧା ହେଇଥିଲେ ଜଣେଇଥିଲେ। ଆମେ ଯେ ବିଧାୟକଙ୍କୁ ଜଣେଇଥିଲୁ, ସେ ତାଙ୍କ ପାଇଁ ଗୋଟେ ଗଡ଼ରେଜ ଦେଇଥିଲେ ବହି ତାଙ୍କର ଯେଉଁ ଲିଖିତ ପୁସ୍ତକମାନ ରଖିବା ପାଇଁ ବୋଲି।
ନନ୍ଦ ଭାଇ ଜଣେ କବି। ସେ ଅତି ସରଳ, ଶାନ୍ତ, ନିଷ୍ଠା ଓ ପ୍ରେରଣା। ତାଙ୍କର କବି ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ତାଙ୍କେ ବିନା ପାଠପଢ଼ାରେ ଯେତେବେଳେ ଏତେ ଲେଖିଛନ୍ତି, ଏଇ କବି ସମ୍ରାଟଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଗର୍ବିତ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।